Good morning, welcome to my Odia vlog channel. ତ ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାର, ବୁଧବାର, ରବିବାର ଏଗୁଡ଼ା ହେଲା ମାନେ ତ ଖାଲି ଖାଇବା ଚିନ୍ତା ହୁଏ ସକାଳୁ। ଆଉ ତ ସେଥିପାଇଁ ଆଜି ମୁଁ ଭାବୁଥିଲି କି ଟିକେ ମସରୁମ୍ ଟାଇପ୍ର କିଛି ଆଣିବି, ନହେଲେ ଚିକେନ୍ ଟାଇପ୍ର କିଛି ହେବ। ତ ମା କହିଲା, ବହୁତ ଚିକେନ୍ ଖାଇସାରିଲେଣି ଆମେ, ଆଜି ଆଉ ଚିକେନ୍ ହେବନି। ହଁ, ସେମିତି ବି ସତ ହେଲା, ମାନେ ସତ କଥା ବି, ବହୁତ ଦିନ ହେଲାଣି ମୁଁ ଖାଲି ଚିକେନ୍ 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 ହିଁ ଚାଲିଛି। ତ ମା କହିଲେ, ତୁ ଆଜି ମାଛ ଆଣ। ତ ମାଛ ତ ସେମିତି ୟୁଜୁଆଲ୍ ମୁଁ ଆଣିବା ପାଇଁ ଯାଏ ହିଁ ନାହିଁ। ମା, ଷ୍ଟପ୍। ତ ମାଛ, ମା, ତ ମାଛ ସେବେ ମୁଁ ବେଶୀ ଆଣିବା ପାଇଁ ଯାଇନି, ଚିକେନ୍ ହିଁ ଆଣେ। ତ ଦେଖାଯାଉ, ଯେହେତୁ କହିଛନ୍ତି ଟିକେ ନେଇ ଆସିବା। ଆଉ ବାବା ଭାଇ କାମକୁ ବାହାରି ସାରିଲେଣି, ସେମାନେ ଆଉ ଆଣିବେନି ଏବେ ଯେତେ କହିଲେ ବି ଆମେ। ତ ସେଥିପାଇଁ ଏବେ ମୁଁ ଯିବି ମାଛ ଆଣିବା ପାଇଁ। ତାପରେ ଆଜି ବି ମୁଁ ଭ୍ଲଗ୍ଟାକୁ ସକାଳୁ ଷ୍ଟାର୍ଟ କରିଛି, କ'ଣ ହେବ କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭ୍ଲଗ୍ଟାକୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ଆପଣମାନଙ୍କୁ ମୋର ଏଇ ଡେଲି ଭ୍ଲଗ୍ ଗୁଡ଼ା କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟରେ ଟିକେ ଜଣାନ୍ତୁ, ତାହେଲେ ଟିକେ ଖୁସି ଲାଗିବ। ଆଉ ତ ଚାଲନ୍ତୁ ଷ୍ଟାର୍ଟ କରିବା।
କେତେ ଏଇ ବଡ଼ ମାଛ?
ବଡ଼ ମାଛ 220, ଇଏ 200।
ସେଗୁଡ଼ା 200? ତାଠୁ ଏଇଟା ବଡ଼ ନା?
ବଡ଼।
ତାହେଲେ ଏଇଟା ଦେଇଦେବେ।
କେତେ?
500।
ଆଜି ଗୋଟେ ବ୍ଲଣ୍ଡର ହେଇଛି ମୋ ସାଙ୍ଗରେ, ଲିଟରାଲି ମାନେ ଭାବିଲାକୁ ବି ମୋତେ ଗୋଟେ କେମିତି ଲାଗୁଛି। ମୁଁ ଆସିଲି ମାଛ ନେଇକି, ଗାଡ଼ି ସାମ୍ନାଟାରେ ମୋର ତ ଜାଗା ଦେଇଛି ନା ମୋବାଇଲ ରଖିବା ପାଇଁ, ତ ମୁଁ ସେଇଠି ମୋବାଇଲ ରଖିଥାଏ। ତ ମୁଁ କହିଲି କି ଆଇଁଷ, ଆମର ଟିକେ ଆଇଁଷ ଫାଇଁଷ ଅଇଁଠା ଫାଇଁଠା ସବୁ ବହୁତ ମାନନ୍ତି। ତ ମୁଁ କହିଲି ଆଇଁଷ ହାତଟାରେ ଆଉ ମୋବାଇଲଟା ଧରିବି ନା, ଥାଉ, ହାତଟା ଧୋଇ ଆସେ, ତାପରେ ମୋବାଇଲଟା ନେବି। ଆଉ ତ ସେଇ ଗାଡ଼ି ସାମ୍ନାଟାରେ ଥିଲା ହ୍ୟାଣ୍ଡେଲ ପାଖରେ, ମାନେ ସେ ହ୍ୟାଣ୍ଡେଲ ତଳେ। ତ ତାପରେ ମୁଁ ପାଣି ନେଇକି ଆସିକି ଡାଇରେକ୍ଟ ଗାଡ଼ିଟା ଧୋଇବି ବୋଲି, ମାନେ ସେ ଯେ ଯେଠି ମାଛ ରଖିଥିଲି ଆଉ ଯେଟା ଧରିଥିଲି, ହ୍ୟାଣ୍ଡେଲଟାକୁ ଯେଉଁ ଧରିଥିଲି, ତ ସେଇଟାକୁ ଧୋଇବି ବୋଲି ଏକାଥରେ ପାଣି ଛାଟିଦେଲି, ମୋବାଇଲଟା ଉପରେ ପଡ଼ିଲା। ମୁଁ ଆଉ ଦେଖିବି ନାହିଁ ସେଠି ମୋବାଇଲଟା ଅଛି ବୋଲି। ଘରକୁ ଆସିକି ମୁଁ ଭାବୁଛି ମୋବାଇଲ କୁଆଡ଼େ ଗଲା ମୋର। ଏ ରୁମ୍ ଖୋଜିଲି, ମୋ ରୁମ୍ରେ ଖୋଜିଲି, ପାଇଲିନି ମୋବାଇଲ। ତାପରେ ମନେ ପଡ଼ିଲା, ଏ ଭଗବାନ, ଗାଡ଼ିରେ ମୋବାଇଲଟା ଥିଲା, ସେଇଠି ମୁଁ ପାଣି ଢାଳିଦେଲି। ଆସିକି ଦେଖିଲା ବେଳକୁ ଓଦା ହେଇଯାଇଥିଲା। ତାକୁ ଟିକେ ଡ୍ରାୟର ମାରିଲି ଏବେ। ତାପରେ ଏବେ ଟିକେ ମୁଁ ଭାବିଲି ଆଉ ଗଲା, ମୋ ମୋବାଇଲଟା ଗଲା। ତ ଏମିତି ଟିକେ ଅଧେ ପାଣି ପଡ଼ିଲେ କିଛି ହବନି ବୋଲି ବଞ୍ଚିଗଲି, ନହେଲେ ଆଜି ଯାଇଥାନ୍ତା, ମାନେ 100 ଟଙ୍କା ଚକ୍କରରେ 18,000 ପଡ଼ିଥାନ୍ତା। ଓକେ, ତ ଫାଇନାଲି ମୁଁ ଆପଣମାନଙ୍କୁ ଏବେ ଦେଖେଇବି କି ମୋତେ ରାକ୍ଷୀରେ କ'ଣ କ'ଣ ସବୁ ମିଳିଛି। କାଲି ମୁଁ ଆପଣମାନଙ୍କୁ ଭ୍ଲଗ୍ରେ ଦେଖେଇ ନଥିଲି, ତ ଆଜି ଦେଖେଇବି କହିଥିଲି। ତ ମୋତେ ଭାଇ ଦେଇଛି ଏଇ ସୁଜ୍ଟା, ଯେଉଁଟାକି ମୁଁ କାଲି ଦେଖି ସାରିଲିଣି, ଖାଲି ଆଜିକା ପାଇଁ ଟିକେ ବାକି ରଖିଥିଲି ପେଟିଟାକୁ। ଆଉ ଗୋଟେ, ହଁ, ଭାଇ ଦେଇଛି ଗୋଟେ ସୁଜ୍, ଆଉ ଗୋଟେ ମିଳିଥିଲା, ମାନେ ରାକ୍ଷୀରେ ଆଉ ମିଳିଥିଲା ଗୋଟେ ସେଲିବ୍ରେସନ୍ ମିଳିଥିଲା, ଯେଉଁଟାକି ଖାଇ ଦେଇଛୁ ଆମେ ତିନି ଜଣ ମିଶିକି, ଭାଇ, ଭାଉଜ, ମୁଁ। ଆଉ ମିଳିଥିଲା 700 ଟଙ୍କା। ତ 700 ଟଙ୍କା ମିଳିଛି। ଏଇଟାରେ କିଛି ନା କିଛି ତ ନିହାତି ହିଁ ଆଣିବି, କାହିଁକିନା ପଇସା କେବେ ବି ରୁହେନି ଆଉ ମୁଁ ରଖେବି ନାହିଁ। ତ ଏଇ 700 ଟଙ୍କା ମିଳିଛି, ଆଉ ଗୋଟେ ସେଲିବ୍ରେସନ୍ ମିଳିଥିଲା, ଯେଉଁଟାକି ମୁଁ କହିଲି ଆପଣମାନଙ୍କୁ ଖାଇକି ଖତମ। ଦେନ୍ ଭାଇ ଦେଇଥିଲା ଏଇ ସୁଜ୍ଟା, ସରି, ତ ଏଇ କ'ଣ କୁହନ୍ତି ଏଗୁଡ଼ାକୁ ଭୁଲିଗଲି, ମୋର ଏମିତି ଥିଲା ବି, କିନ୍ତୁ କ'ଣ ଗୋଟେ କହୁଥିବେ। ଆଉ ତ ଏଇ ସୁଜ୍ଟା ଦେଇଛି ଭାଇ ମୋତେ, ଆଉ ଏଇ ଟାଇପ୍ର ମୁଁ ଟିକେ ବେଶୀ ପିନ୍ଧେ। ତ ଏତିକି ହେଲା କଥା। ଆଉ ସେମିତି କିଛି ବହୁତ କିଛି ନୁହେଁ, ମାନେ ପଇସା ତ ମିଳିଲା, ଆଉ ଜିନିଷ କ'ଣ ମିଳିବ? ତ ସେଥିପାଇଁ ପଇସା ମିଳିଛି, ଚକୋଲେଟ୍ ଗୋଟେ ମିଳିଛି ଆଉ ସୁଜ୍ ମିଳିଛି। ତ ଏତିକି ହେଲା କଥା। ଆଉ ଆପଣମାନଙ୍କୁ କ'ଣ କ'ଣ ମିଳିଛି ମୋତେ ନିହାତି କମେଣ୍ଟରେ କୁହନ୍ତୁ, ତାହେଲେ ମୁଁ ବି ଟିକେ ଜାଣିବି। ମୋର ତ ଆପଣମାନେ ଜାଣୁଛନ୍ତି ସବୁ, ତ ଆପଣମାନଙ୍କୁ କ'ଣ ମିଳିଛି ମୋତେ ନିହାତି କମେଣ୍ଟରେ କୁହନ୍ତୁ। ମାଛ ତ ଆଣିକି ଦେଇ ସାରିଲେଣି, ଆଉ ଆପଣମାନଙ୍କ ସାଙ୍ଗରେ ନ୍ୟୁଜ୍ଟା ବି ସେୟାର କଲି ଆଜି ମୋ ସାଙ୍ଗରେ କ'ଣ ହେଲା, ପୁରା ବ୍ଲଣ୍ଡର ହେଇଛି ଗୋଟେ, ମୋବାଇଲ କଥାଟା କହୁଛି। ତ ଏବେ ଚାଲନ୍ତୁ ଦେଖିବା କ'ଣ ମାନେ ରୋଷେଇ ହେଲାଣି ନା ନାହିଁ। ଆଉ ବହୁତ ଜୋରସେ ଭୋକ ଲାଗିଲାଣି। ଯେମିତି ମୁଁ ଆପଣମାନଙ୍କୁ ସବୁବେଳେ କହିଛି କି ଯଦି ରବିବାର, ବୁଧବାର, ଶୁକ୍ରବାର ଏଇ ବାର ହେଇଥାଏ, ଏମିତି କହିବା ପାଇଁ ଗଲେ ଆମର ଟିକେ ନନଭେଜ୍ ଆଇଟମ୍ ଟିକେ ବେଶୀ ହୁଏ, ମାନେ ପ୍ରାୟ ଟାଇମ୍ ବେଶୀ ନନଭେଜ୍ ଟିକେ ହୁଏ। ତ ଏଇ ବାର ଗୁଡ଼ାରେ ଯେବେ ବି ଟିକେ ନନଭେଜ୍ ହେଇଥିବ, ବହୁତ ଜଲ୍ଦି ହିଁ ଭୋକ ଲାଗିଯାଏ। ଆଜି ହେଲାଣି ଏବେ 12ଟା, କିନ୍ତୁ ମୋତେ ଭୋକ ଲାଗିଗଲାଣି। 10ଟା ବେଳେ ଖାଇକି 12ଟା ବେଳେ ଭୋକ ଲାଗୁଛି, ତ ମାନେ ଭାବନ୍ତୁ। ତ ଚାଲନ୍ତୁ ଯିବା ଦେଖିବା କିଏ ରୋଷେଇ କରୁଛନ୍ତି। ମା ଆଉ ଭାଉଜ ମିଶିକି କରୁଥାନ୍ତି। ତ ଚାଲନ୍ତୁ ବି ଯିବା ଦେଖିବା କ'ଣ ହେଉଛି କ'ଣ ନାହିଁ। ଭାବସ୍ କେତେ ବାକି ଆଉ ଦେଖେଇଦେଲେ ନା କି? ନା, ଦେଖେଇନି। ତ ଏଇଠି ମାଛ ଭଜା ରେଡି। ଏଠି ତରକାରୀ ହେଇନି ନା ବି?
ହେଇଯାଇଛି।
ହେଇଯାଇଛି?
ଏଇଟା।
ଏଇଟା ତରକାରୀ ଯାହା ହଉ ହେଇଯାଇଛି, ଦେଖ। ଫାଇନାଲି ଦିଟା ମାଛ ପାଞ୍ଚ ଜଣଙ୍କର। ନା, ଆମେ ସେମିତି ମାଛ ଭଜା କେହି ଖାଏନି। ବାବା ମାନେ ମାଛ ଭଜା ହିଁ ଆମେ ସବୁ ଖାଏ। ବାବା ଆଉ ମା ହିଁ ଖାଲି ତରକାରୀଟା ଖାଆନ୍ତି, ଆମେ ଖାଲି ମାଛ ଭଜା ହିଁ ଖାଉ।
ସେଥିପାଇଁ ତରକାରୀଟା ଆମର 2ଟା ହିଁ ମାଛ ପଡ଼ିଥାଏ। ମୁଁ କହୁଛି 2ଟା ମାଛ, 5 ଜଣଙ୍କର 2ଟା ମାଛ। क्या है आज खाने में? ଏ ତୁମେ ଡାଲିଟା କିମ୍ବା ମଖେଇଦେଲ? ମୁଁ ଆଉ ୱାନ୍ କ୍ଲାସ୍ ଛୁଆ ନାହିଁ କି ଅଙ୍ଗନବାଡ଼ିରେ ପଢୁନି ପାଠ।
ଗରମ ତ, ସେଇଥିପାଇଁ ମଖେଇଦେଲି।
ତ ଆଜି ଆମର ଅଛି ଭାତ, ଡାଲି, ଜହ୍ନି ଆଳୁ ପୋସ୍ତ।
ଆଉ ବିହନ ଭଜା, ଅନ୍ତ ଭଜା।
ଆଉ ଅନ୍ତ ଭଜା, ଯେଟାକି ମୁଁ ଖାଏ ଅନ୍ତ ଭଜା। ଆଉ ମାଛ, ମୁଁ କହିଥିଲି ଆମେ ଭଜା ଖାଏ ବୋଲି, ତ ଏମିତି ମାଛକୁ ବଡ଼ି ଚୁରାରେ ମିକ୍ସ କରିକି ଆମେ ଖାଏ।
ଲଙ୍କା ଭଜା ବି ଅଛି।
ଓକେ।